ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 4 ଦ ସରସ୍ୱତୀ ଇଂଲିଶ ରିଡରର ଲେସନ୍ 10 ବିଷୟରେ ଡିସ୍କସନ୍ କରିବା। ଲେସନ୍ 10ରେ ଅଛି ସିମ୍ପଲ୍ ପାଷ୍ଟ। ତ ଲେସନ୍ 10 ପଢ଼ିବା ପୂର୍ବରୁ ଆମେ ସିମ୍ପଲ୍ ପାଷ୍ଟ ଟେନ୍ସ କ'ଣ ସେ ବିଷୟରେ କିଛି ଜାଣିବା। ତ ଟେନ୍ସ କ'ଣ, ସିମ୍ପଲ୍ ପାଷ୍ଟ ଟେନ୍ସ ବିଷୟରେ ଜାଣିବା ପୂର୍ବରୁ ତ ଆମେ ଜାଣିବା ଟେନ୍ସ କ'ଣ। ତ ଟେନ୍ସ ମାନେ ହେଉଛି କାଳ, ବୁଝିପାରୁଛ ନା ନାହିଁ? ତ କାଳ କେତେ ପ୍ରକାର? ତିନି ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍। ପ୍ରେଜେଣ୍ଟକୁ ଆମେ ଟେନ୍ସ କହିବା, ପାଷ୍ଟକୁ ଟେନ୍ସ କହିବା, କିନ୍ତୁ ଫ୍ୟୁଚର୍କୁ ଟେନ୍ସ କୁହାଯାଏ ନାହିଁ। ଫ୍ୟୁଚର୍କୁ ସବୁବେଳେ ଟାଇମ୍ କୁହାଯାଏ, କାରଣ ଫ୍ୟୁଚର୍ କେହି ଦେଖିନାହାନ୍ତି। ଭବିଷ୍ୟତ କ'ଣ କେହି ଦେଖିଛନ୍ତି? ଭବିଷ୍ୟତ କେହି ଦେଖିନାହାନ୍ତି, ତା'ର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ତାକୁ କ'ଣ କୁହାଯାଏ? ତାକୁ ଟେନ୍ସ ଭାବରେ ଗ୍ରହଣ, ତାକୁ ତେଣୁ ଟାଇମ୍ ବୋଲି କୁହାଯାଇଛି। ଆଚ୍ଛା, ଟେନ୍ସ କ'ଣ? ଟେନ୍ସ ହେଉଛି ଗୋଟେ ଭର୍ବ ନାଉନ୍ ଯାହା ଟାଇମ୍କୁ ଇଣ୍ଡିକେଟ୍ କରେ ବା ସମୟକୁ ପ୍ରଦର୍ଶିତ କରେ। ତାହେଲେ ତା ପୂର୍ବରୁ ଜାଣିବା ଆମେ ପାଷ୍ଟ କ'ଣ। ସିମ୍ପଲ୍ ପାଷ୍ଟ ଜାଣିବା ପୂର୍ବରୁ ଆମେ ଜାଣିବା ପ୍ରେଜେଣ୍ଟ କ'ଣ। ପ୍ରେଜେଣ୍ଟ ହେଉଛି ବର୍ତ୍ତମାନ। ବର୍ତ୍ତମାନ ମାନେ ବର୍ତ୍ତମାନ ଆମେ କ'ଣ କରୁଛେ? ବର୍ତ୍ତମାନ ମୁଁ ଏଇଠି ଆପଣଙ୍କ ସହିତ କଥା ହେଉଛି। ପାଷ୍ଟ ମାନେ ଯାହା ଅତୀତରେ ଯାହା ଘଟିଯାଇଛି। ବର୍ତ୍ତମାନ ମୁଁ ଏଇଠି ଖାଉଛି, ଆପଣ ଖାଉଛନ୍ତି, କି ଆପଣ ମୋ ସହିତ କଥା ହେଉଛନ୍ତି, ଯାହା ବର୍ତ୍ତମାନ କରୁଛେ ସେଇଟା ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ବୋଲି କେମିତି ଜାଣିବା? ମୁଁ ଯାହାର ବାକ୍ୟର ଶେଷରେ ଛ ଛା ଥିବ, ତାହେଲେ ଆମେ ଜାଣିବା ସେଇଟା ବର୍ତ୍ତମାନ। ଅତୀତ କ'ଣ? ଅତୀତ ଆମେ ଏମିତି ଜାଣିବା ଯେଉଁ କାମଟା ସରିଯାଇଛି। ଗଲା କାଲି ମୁଁ ବିଦ୍ୟାଳୟକୁ ଯାଇଥିଲି, ସେଇଟା ଅତୀତ, ତ ସେ କାମ ସରିଯାଇଛି। ଗତକାଲି ମୁଁ ବଜାର ଯାଇଥିଲି, ସେ ସରିଯାଇଛି। ଯେଉଁ କାମ ସରିଯାଉଛି ସିଏ ହେଉଛି ପାଷ୍ଟ ବା ଅତୀତ। ତେଣୁ ଆଜି ଆମେ ସିମ୍ପଲ୍ ପାଷ୍ଟ ବିଷୟରେ ଆଲୋଚନା କରିବା ଯେ ସିମ୍ପଲ୍ ପାଷ୍ଟ ଟେନ୍ସ କ'ଣ। ତ ଆପଣ ସମସ୍ତେ ଦେଖନ୍ତୁ ଏଠି ଦ ସରସ୍ୱତୀ ଇଂଲିଶ ରିଡର କ୍ଲାସ୍ 4। ତ ଏଇ ସରସ୍ୱତୀ ଇଂଲିଶ ରିଡର କ୍ଲାସ୍ 4ର ଆମେ ଏଠି ଲେସନ୍ 10 ସିମ୍ପଲ୍ ପାଷ୍ଟ। ତ ଆମେ ସିମ୍ପଲ୍ ପାଷ୍ଟ ଆଲୋଚନା ଏଇ ଟପିକ୍ ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ଆଗ ସିମ୍ପଲ୍ ପାଷ୍ଟ ବିଷୟରେ ଜାଣିବା। ପାଷ୍ଟ ଯେମିତି ମୁଁ କହିଲି, ପାଷ୍ଟ ଅର୍ଥ ହେଉଛି ଅତୀତ, ଯେଉଁ କାମ ସରିଯାଇଛି ଅତୀତରେ। ଗତକାଲି କ'ଣ କରିଥିଲି ମୁଁ, 5 ଦିନ ପୂର୍ବରୁ କ'ଣ କରିଥିଲି, ସେସବୁ ସେ କାମ ଯେଉଁ କାମ ସରିଯାଉଛି ସେ ହେଉଛି ସିମ୍ପଲ୍ ପାଷ୍ଟ। ତ ଏଇଟା ଆମେ ଜାଣିଲେ ପାଷ୍ଟ। ତ ଆମେ ସିମ୍ପଲ୍ ପାଷ୍ଟ ଜାଣିବା ପୂର୍ବରୁ ଆମେ କ'ଣ କରିବା? ଆମେ କିଛି ଜାଣିବା ସିଙ୍ଗୁଲାର ଆଉ ପ୍ଲୁରାଲ୍ ଫର୍ମ ବିଷୟରେ। ସିଙ୍ଗୁଲାର ଯେମିତି ଜାଣିଛ ଏକ ବଚନ, ଆଉ ପ୍ଲୁରାଲ୍ ହେଉଛି ବହୁବଚନ। ସିଙ୍ଗୁଲାର ମାନଙ୍କର ଗୋଟିଏ ପିଲା, ଗୋଟିଏ ପେନସିଲ୍, ଗୋଟିଏ ବହି, ମୁଁ, ତମେ, ସେ, ଏହା, ଆଉ କୌଣସି ନାଁ ହଉ, ପର୍ସନ୍ ହଉ, ତ ଜଣେ ଜଣେ ହେଲେ ସେ ହେଉଛି ସିଙ୍ଗୁଲାର ନମ୍ବର। ଏକଠୁ ଅଧିକା ହେଲେ ସେଇଟା ହେଉଛି ପ୍ଲୁରାଲ୍। ତ ଆମେ ସିଙ୍ଗୁଲାର ପ୍ଲୁରାଲରେ କେମିତି ସେଣ୍ଟେନ୍ସ ପାଷ୍ଟ ଟେନ୍ସ ତିଆରି କରିବା, ସିମ୍ପଲ୍ ପାଷ୍ଟ କରିବା, ଆମେ ତାକୁ ଆଗ ଦେଖିବା। ଦେଖ, ଏଠି ପ୍ଲୁରାଲ୍ ଲେଖା ହେଇଛି। ପ୍ଲୁରାଲରେ ଆମେ ଜାଣିଛେ ଏମିତି ବହୁ ବଚନ ମାନେ we, ତ ଆମ୍ଭେ ମାନେ ଏକରୁ ଅଧିକା। ତ ଏଠି ଯେଉଁ we wrote a letter, ମାନେ ଏଇଟା କେମିତି ଜାଣିଲେ ଏଇଟା ପାଷ୍ଟ ଟେନ୍ସ ଅଛି? କାରଣ ଦେଖିଲେ ଏଇଟା ଭର୍ବର ସେକେଣ୍ଡ ଫର୍ମ ଅଛି। ତ we ହେଉଛି କ'ଣ? କର୍ତ୍ତା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଭର୍ବ। ଆମ୍ଭେମାନେ ଚିଠି ଲେଖିଥିଲୁ। ତ ଏଇଟା ହେଉଛି we ହେଉଛି କର୍ତ୍ତା, ଏଇଟା ହେଉଛି ଭର୍ବ ବା କ୍ରିୟା, ଏଇଟା ହେଉଛି ଅବଜେକ୍ଟ। ତ ଏଇଟା ହେଉଛି ରାଇଟ୍ ହେଇଥିଲେ ବର୍ତ୍ତମାନ କାଳ ହେଇଥାନ୍ତା, ରାଇଟ୍ ମାନେ ଲେଖିବା। ତ ତାର ସେକେଣ୍ଡ ଫର୍ମ ହେଉଛି ରୋଟ୍, ରାଇଟ୍, ରୋଟ୍, ରିଟିନ୍। ତ ରିଟିନ୍ ହେଉଛି ଥାର୍ଡ଼ ଫର୍ମ। ତ ଏଇଠି ଯେହେତୁ ପାଷ୍ଟ ଟେନ୍ସ, ଆକୁ ପାଷ୍ଟ କରାଯାଇଛି। ରାଇଟ୍ର ରୋଟ୍ ହେଉଛି past tense, we wrote a letter. ତ ସେମିତି ଏଇଠି ଦେଖ, ଦେ, ଦେ ଅର୍ଥ ସେମାନେ। They did not write a letter, ସେମାନେ ଚିଠି ଲେଖି ନାହାନ୍ତି। ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଠି ତ ରାଇଟ୍କୁ ରୋଟ୍ କରିଦେଲେ ପାଷ୍ଟ ଟେନ୍ସ ବୋଲି, ଏଇଟାକୁ କାହିଁକି ରାଇଟ୍ କରାଯାଇଛି, କ'ଣ ପାଇଁ ଏଇଟା ରାଇଟ୍ ଅଛି? ତ ମନେ ରଖିବ ସବୁବେଳେ ସିମ୍ପଲ୍ ପାଷ୍ଟ did ସହିତ କେବେ ଯଦି ଯେଉଁ ସେଣ୍ଟେନ୍ସରେ did ଥିବ, ସେ ନେଗେଟିଭ୍ ସେଣ୍ଟେନ୍ସ ହେଉ କି ପଜିଟିଭ୍ ସେଣ୍ଟେନ୍ସ ହେଉ, ସେଇଥିରେ କେବେ ହେଲେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯିବନି। ସବୁବେଳେ did ଯେଉଁ ବାକ୍ୟରେ ଥିବ, ତାର ତା ପାଖରେ ଯଦି ଭର୍ବ ଥିବ, ତାହେଲେ ତାର ଫାଷ୍ଟ ଫର୍ମ ସବୁବେଳେ ୟୁଜ୍ ହେବ। ଯେହେତୁ ଏଠି did ଅଛି, ଦେ did not, ଆଉ ରାଇଟ୍କୁ ରୋଟ୍ କରାଗଲାନି, ଏଇଟା ରାଇଟ୍ ରହିଲା, ରାଇଟ୍ ଏ ଲେଟର୍। ତ ସେଇଟା ଗଲା they did not write a letter. ତ ଏବେ ସିଙ୍ଗୁଲାର ନମ୍ବରକୁ ଆମେ ଆସିଯିବା। ସିଙ୍ଗୁଲାର କ'ଣ? ସିଙ୍ଗୁଲାର I ଅର୍ଥ ହେଉଛି ମୁଁ, you ହେଉଛି ତୁମେ, ହି ଅର୍ଥ ସେ। ତ ଏ ସମସ୍ତେ ଜଣେ ଜଣେ। ଇଟ୍ ଅର୍ଥ ଏହା, ରାମ ହେଉଛି ଗୋଟେ ପର୍ସନ୍, ଜଣଙ୍କର ନାଁ। ତ ଏଗୁଡ଼ାକ ହେଉଛି ସବୁ ସିଙ୍ଗୁଲାର ନମ୍ବର। ତୁମେ ଦେଖ ସିଙ୍ଗୁଲାର ନମ୍ବର କେମିତି ସେଣ୍ଟେନ୍ସ ତିଆରି ହେଉଛି। I met Her yesterday. ଆମେ ଏଟା ମେଟ୍, ଆଇ ରହିଲା, ମୁଁ କର୍ତ୍ତା, ତାପରେ ମିଟ୍, MET, meet ଅର୍ଥ ହେଉଛି ଦେଖା କରିବା, ତାର ପାଷ୍ଟ ଟେନ୍ସ ହେଲା ବା ସେକେଣ୍ଡ ଫର୍ମ ହେଲା ଭର୍ବର ମେଟ୍। ତ ଏଇଟା ରହିଲା। ତେବେ ଏଇଠି ଦେଖ, ଏଇଟା କୋଶ୍ଚିନ୍ ସେଣ୍ଟେନ୍ସ, ଏଇଠି did ରହିଛି। ଦେଖ, ଏଇଟା did ରହିଲା। ଯେମିତି ମୁଁ ଆଗରୁ ଆମେ ଏଠି କହିଥିଲି, did ରହିଲେ ତାର ସେଟା ଭର୍ବର ସେକେଣ୍ଡ ଫର୍ମ କେବେ ହେବନି। ସେମିତି ଏଇଠି did he meet him yesterday? ଏଇଟା ମିଟ୍କୁ ମେଟ୍ କରାଯାଇନି, କାରଣ ଯେହେତୁ did ଅଛି, ତେଣୁ ଏଇଟା କ'ଣ ହେଲା? ଭର୍ବର ପ୍ରେଜେଣ୍ଟ ଫର୍ମ ରହିଲା, ବର୍ତ୍ତମାନ ରହିଲା। ତ ସେମିତି ଦେଖ, ସେମିତି ହି, ସି ବି ଆପଣମାନେ ସେଣ୍ଟେନ୍ସ ତିଆରି କରିପାରିବେ। ତ ଏଇଠି ଇଟ୍ ଦେଖ, ଇଟ୍ ଅର୍ଥ ହେଉଛି ଏହା। It happened yesterday. ତ ହାପେଣ୍ଡର ପାଷ୍ଟ ଟେନ୍ସ କ'ଣ? ହାପେନ୍ ହେଉଛି ଭର୍ବ, ତାର ପାଷ୍ଟ କରାଗଲା, ଇଡି ଲାଗିଲା, ହାପେନ୍, ହାପେଣ୍ଡ, ହାପେଣ୍ଡ। ତ ଏଷ୍ଟରଡେ ଅଛି ବୋଲି, ଏଷ୍ଟରଡେ ଅର୍ଥ ଗତକାଲି, ତେଣୁ ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଲା। ଏଠି ସେମିତି ଦେଖ, ରାମ, ଏଠି ଦେଖ, ଦେଇଛି did not ask you for party. ଏଇଟା ଆମେ ଦେଖ, ଏଠି ଯେମିତି ଆଗରୁ ତୁମର କୁହାଯାଇଛି ଯେ ଯେଉଁଠି did ଥିବ ତାର କ'ଣ ହେବ? ଫାଷ୍ଟ ଫର୍ମ ୟୁଜ୍ ହେବ। କିନ୍ତୁ ଏଥିରେ ପାଷ୍ଟ ଟେନ୍ସରେ ଥିଲେ ମଧ୍ୟ ଏଥିରେ ୟୁଜ୍ ହେବ ଭର୍ବ ସବୁବେଳେ ବର୍ତ୍ତମାନ। ଏଥିରେ did not ଅଛି, ତେଣୁ କ'ଣ ରହିଲା? ଏଇଟା ଆସ୍କ ରହିଲା। ଆଚ୍ଛା, ତ ଏଇଟା ହେଲା ସିମ୍ପଲ୍ ପାଷ୍ଟ। ତ ପାଷ୍ଟ ଟେନ୍ସ ଭଲ ଭାବରେ ମୁଁ ଆଶା କରୁଛି ତୁମକୁ ପାଷ୍ଟ ଟେନ୍ସ ବୁଝି ହେଇଥିବ। ପାଷ୍ଟ ଟେନ୍ସର କ'ଣ ହେଉଛି? ଯେଉଁଥିରେ ଆମେ କ'ଣ ଯେଉଁ କାମ ସରିଯାଇଛି, ଯେଉଁଟା ଆମେ ଖାଇଛୁ, ମୁଁ ଗତକାଲି ଖାଇଥିଲି, ମୁଁ ଗତକାଲି ବୁଲିବାକୁ ଯାଇଥିଲି, ତ ଏଗୁଡ଼ିକ ହେଉଛି ସିମ୍ପଲ୍ ପାଷ୍ଟ ଟେନ୍ସ। ତ ଆମେ ଆଜି ସିମ୍ପଲ୍ ପାଷ୍ଟ ଟେନ୍ସରେ ପଢ଼ିବା ଲେସନ୍ 10। ତ ଏଠି ଲେସନ୍ 10 ଦେଖ, ଦେଇଛି ସିମ୍ପଲ୍ ପାଷ୍ଟ। ତମେ ଦେଖ, "Are you in your class now?" ତ ଏଇଟା କ'ଣ ଦେଇଛି? ତମେ ବର୍ତ୍ତମାନ ତମ ଶ୍ରେଣୀରେ ଅଛ କି? ଏଠି ନାଉ ଯେହେତୁ ଲାଗିଛି, ଏଇଟା ହେଉଛି ବର୍ତ୍ତମାନ କାଳ। ଏଥିରେ ଦେଖ, ଶେଷରେ କୋଶ୍ଚିନ୍ ମାର୍କ ଅଛି। ଏଇଟା ଦେଖ, ହେଲ୍ପିଂ ଭର୍ବ, ଏଇଟା ହେଉଛି ଆର୍ ହେଉଛି ହେଲ୍ପିଂ ଭର୍ବ, ଏଇଟା ଆଗକୁ ଆସିକି କୋଶ୍ଚିନ୍ ହେଇଛି। ତ ହେଇଛି, "Are you in your class now?" ତମେ ବର୍ତ୍ତମାନ ତମ କ୍ଲାସ୍ ରୁମ୍ରେ ଅଛ କି? Yes, I am. ହଁ, ମୁଁ ଅଛି। ତ ଏଇଟା ସେମିତି ଦେଖ, did you, ଦେଖ, "Did you come to your school yesterday?" ତମେ ଦେଖ, ଏଠି did ଲାଗିଛି ବୋଲି ଆଉ କେମ୍ ହେଇନି। ଏଷ୍ଟରଡେ ଶେଷରେ ୟୁଜ୍ କରାହେଇଛି। ଏଷ୍ଟରଡେ ମାନେ ଗତକାଲି। କିନ୍ତୁ ତଥାପି ଦେଖ, ଯେମିତି ମୁଁ କହିଥିଲି, did ପରେ ସବୁବେଳେ ଭର୍ବର ବର୍ତ୍ତମାନ ହେବ। ଏଇଟା କେମ୍ ହେଇନି, କମ୍ ଅଛି। ତ ବୁଝିହେଲା ସିମ୍ପଲ୍ ଭାବରେ? ତେବେ "Did you come to school yesterday?" ଗତକାଲି ତୁମେ ସ୍କୁଲ ଆସିଥିଲ କି? ଆନ୍ସର୍ ହେଉଛି, "Yes, I came to school yesterday." ଏଠି ଦେଖ, ଏଠି କେମ୍ ହେଲା, କାରଣ ଏଠି ନାହିଁ, did ନାହିଁ, ତେଣୁ ଏଠି ଆନ୍ସର୍ରେ କ'ଣ ହେଲା? କେମ୍ ଲାଗିଲା। ତାପରେ ଏଠି ଦେଖ, "Did you play football yesterday?" ତ ଦେଇ ତମେ ଗତକାଲି ଫୁଟବଲ୍ ଖେଳିଥିଲ କି? ତ "Yes, we did." ହଁ, ଆମେମାନେ ଖେଳିଥିଲୁ। ଦେଖ, ମୁଁ ଯେମିତି ବୁଝେଇଥିଲି, did ପରେ ଭର୍ବ ସବୁବେଳେ ପ୍ରେଜେଣ୍ଟ ଫର୍ମ ପରେ ଏଠି ପ୍ଲେର ପ୍ଲେଡ୍ ହେଇନି, ପ୍ଲେ ହିଁ ଅଛି। ତାପରେ ଦେଖ, ଏଠି ଲେଖା ହେଇଛି ୟେସ୍ we did ହେଇପାରିବ, "Yes, we played football yesterday." ହଁ, ଆମେ ଗତକାଲି ଫୁଟବଲ୍ ଖେଳିଥିଲୁ। ତ ସେମିତି ଏମିତି ଦେଖ, Did Hari write a letter yesterday? No, he did not. ଯେମିତି କହିଥିଲି, did ପରେ ସବୁବେଳେ ଭର୍ବର ବର୍ତ୍ତମାନ ହେବ। ଦେଖ, ରାଇଟ୍ର ରୋଟ୍ ହେଇନି, ଏଇଠି ବର୍ତ୍ତମାନ ଲେଖା ହେଇଛି, ରାଇଟ୍ ଲେଖା ହେଇଛି। ଦେଇଛି, No, he did not. ନା, ନାହିଁ। No, he did not write a letter yesterday. ନା, ସେ ଗତକାଲି ଚିଠି ଲେଖି ନାହାନ୍ତି। ସେମିତି ଦେଖ, ତ ଏଇଭଳିଆ ଭାବରେ କ'ଣ କରିବ ତମେ? ଏଇ ପେଜ୍ଟିକୁ ଭଲ ଭାବରେ ପଢ଼, ଯେମିତି ମୁଁ ବୁଝେଇଲି, ଆଉ ତା'ର ଏକ୍ସରସାଇଜ୍ କରିବାକୁ ଚେଷ୍ଟା କର। ଭଲ ଭାବରେ ବୁଝିଲେ ତୁମେ ଭଲ ଭାବରେ ଏକ୍ସରସାଇଜ୍ କରିପାରିବ। ମୁଁ ଆଶା କରେ ମୋ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।